ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ସ୍ତରର ଆଲୋଚନା ଚକ୍ରରେ ଭୋଗରାଇ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟାପକଙ୍କ ଅଂଶଗ୍ରହଣକୁ ନେଇ ଭୋଗରାଇର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି। ଭୋଗରାଇର ଅଗ୍ରଣୀ ମହାବିଦ୍ୟାଳୟ ଆର୍ଆଇଏଚ୍ଏସ୍ର ରାଜନୀତି ବିଜ୍ଞାନର ଅଧ୍ୟାପକ ଡକ୍ଟର ଧୀରେନ୍ଦ୍ର କୁମାର ଜେନା ନିକଟରେ ବିଦେଶ ଗସ୍ତ କରି ମାଲେସିଆର ମାଲାୱ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଏକ ଆନ୍ତର୍ଜାତୀୟ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଛନ୍ତି। ବିଶ୍ୱର ବହୁ ସ୍ଥାନରୁ ଆସିଥିବା ବିଭିନ୍ନ ବିଷୟର ଗବେଷକଙ୍କ ସହିତ ସେ ତାଙ୍କର ଗବେଷଣା ଲବ୍ଧ ସନ୍ଦର୍ଭ ମାନବିକ ଅଧିକାର, ବାଲେଶ୍ୱର ଜିଲ୍ଲାରେ ଅନୁସୂଚିତ ଜାତି ମହିଳାଙ୍କ ଆଶା ଓ ସଫଳତା ମଧ୍ୟରେ ଦୂରତ୍ୱକୁ ଉପସ୍ଥାପନ କରି ଉଚ୍ଚ ପ୍ରଶଂସିତ ହେବା ସହ ପ୍ରଶଂସାପତ୍ର ହାସଲ କରିଛନ୍ତି। ସେ ତାଙ୍କର ଉପସ୍ଥାପନରେ ମୁଖ୍ୟତଃ ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦେଇ ସହର ଜୀବନ ସହିତ ତୁଳନା କରିଥିଲେ। ବିଶେଷ କରି ଜିଲ୍ଲାର ଭୌଗୋଳିକ ଅବସ୍ଥିତି, ଶିକ୍ଷାର ଅଗ୍ରଗତି ଓ ପ୍ରାକୃତିକ ସମ୍ପଦ ଥାଇ ମଧ୍ୟ କିଭଳି ଅନୁସୂଚିତ ଜାତିର ମହିଳାମାନେ ଦୁଃଖରେ କାଳାତିପାତ କରୁଛନ୍ତି ଆଉ ସମାଜର ମୁଖ୍ୟ ସ୍ରୋତକୁ ଆସିପାରୁନାହାନ୍ତି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଫଳତା ପାଇଁ କଲେଜର ଅଧ୍ୟକ୍ଷ ଡକ୍ଟର ଗଦାଧର ଦାସ ମହାପାତ୍ର ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
Sir, enjoy the place.
Yes.
The place is enough. Concentrate.